ଛାନିଆ ହେଲା ଭୂତ ସଭାପତି। ହ୍ୟୁମାନଙ୍କ ଆତ୍ମା ନେଲା ଭୂତ ସଭାପତିଠୁ ପ୍ରତିଶୋଧ। କାହିଁକି ମିଛ କହୁଛୁ କହି ଭୂତ ସଭାପତିଙ୍କୁ ରାଗିଲେ ହ୍ୟୁମାନ। ଭୁଲ ମାଗିଲେ ଭୂତ ସଭାପତି, ଆଉ ମିଛ କହିବିନି ବୋଲି ରାଣ ମାରିଲେ। ଭୂତ ସଭାପତିଙ୍କ ଗାଲୁଆ ଗପ ଶୁଣି ଯାହା ତ ଲୋକେ ରାଗନ୍ତି, ତାହା ସମସ୍ତେ ଜାଣନ୍ତି। କିନ୍ତୁ ଏବେ ହ୍ୟୁମାନଙ୍କ ଦେହାନ୍ତ ପରେ ଭୂତ ସଭାପତିଙ୍କ ବୟାନ ଶୁଣି ରାଗି ଯାଇଛନ୍ତି ହ୍ୟୁମାନ ସାଗର, ଯାହାର ଭିଜୁଆଲ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ସେହି ଭିଜୁଆଲଟିକୁ ଦେଖିବା ପୂର୍ବରୁ ଆସନ୍ତୁ ଜାଣିବା କାହିଁକି ଭୂତ ସଭାପତିଙ୍କୁ ଡରାଇଲେ ହ୍ୟୁମାନ ସାଗର, ଆଉ କାହିଁକି ହ୍ୟୁମାନଙ୍କ ପାଦ ତଳେ ପଡ଼ି ଭୁଲ ମାଗିଲେ ଭୂତ ସଭାପତି। କ'ଣ ପାଇଁ ହ୍ୟୁମାନ ମଧ୍ୟ ଭୂତ ସଭାପତିଙ୍କୁ ତାଗିଦ କରି କହିଲେ, ବଞ୍ଚିଥିବା ବେଳେ ମୋତେ ବଞ୍ଚିବାକୁ ଦେଲନି, ଏବେ ମୁଁ ଚାଲିଗଲା ପରେ ମୋ ଆତ୍ମାକୁ ନେଇ ଏମିତି ଥଟ୍ଟା କରନି। ମୁଁ କାହାର କେବେ କିଛି କ୍ଷତି କରିନି, ହେଲେ ମୋ ବିୟୋଗ ପରେ ଆଉ ଏମିତି ଅପପ୍ରଚାର କରନି। ମୁଁ ସଫଳତା ପାଇବା କାହାର ବୋଧେ ହଜମ ହେଲାନି, ସେଥିପାଇଁ ମୋ ସଫଳତାକୁ ଦେଖି ବଡ଼ ଚକ୍ରାନ୍ତ କରି ମୋତେ ଏହି ଗଣମାଧ୍ୟମ ସାମ୍ନାରେ ବଦନାମ କରିଦେଲେ। ମୁଁ ଏକୁଟିଆ ଥିଲି, ମୋ ପାଖରେ କେହି ନଥିଲେ, ଯେଉଁଥିପାଇଁ ଆଜି ମୁଁ ଏ ଦୁନିଆରେ ବଞ୍ଚିବାକୁ ଚାହିଁ ମଧ୍ୟ ବଞ୍ଚିପାରିନି। ମୋ ଝିଅକୁ ମୁଁ ବହୁତ ଭଲ ପାଉଥିଲି, ମୋ ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲି, ହେଲେ ମୋ ସ୍ୱପ୍ନ ଅଧାରୁ ରହିଗଲା। ହେଲେ ଭୂତ ସଭାପତି, ତୁମେ ମୋ ବିଷୟରେ କ'ଣ ଜାଣିଥିଲ କହି ବର୍ଷିଲେ ହ୍ୟୁମାନ ସାଗର। ଚାରିଆଡ଼େ ପବନ ବେଗରେ ସୁନସାନ ହୋଇଗଲା ରାସ୍ତା। ମଶାଣିରେ ଏକା ବସି ଭୂତଙ୍କ ସହ ଆଲୋଚନା କରୁଥିଲେ ଭୂତ ସଭାପତି। ହ୍ୟୁମାନଙ୍କ ଆତ୍ମା ଏମିତି ଭୂତ ସଭାପତିଙ୍କୁ ଡରାଇଲା ଯେ ଭୂତ ସଭାପତି ଶେଷରେ ହ୍ୟୁମାନଙ୍କ ଆତ୍ମା ପାଦ ତଳେ ପଡ଼ିଗଲେ। ସବୁ ଭୁଲ ମୋର ବୋଲି ନିଜକୁ ନିଜେ ସ୍ୱୀକାର କରିଦେଲେ, ଆଉ ଗାଲୁ ଗପ କରିବିନି ବୋଲି କାନ୍ଦି କାନ୍ଦି କହିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଲୋକମାନେ କହୁଛନ୍ତି ଭୂତ ସଭାପତିଙ୍କୁ ହ୍ୟୁମାନ ଠିକ୍ ଦଣ୍ଡ ଦେଇଛନ୍ତି, ଏଥର ପାନେ ପାଇଛନ୍ତି ଭୂତ ସଭାପତି। ସେ କହିଛନ୍ତି, ମୁଁ ହ୍ୟୁମାନଙ୍କ ନାଁରେ ବହୁତ ମିଛ ଗପ ଗପି ଭୁଲ କରିଦେଇଛି, ଆଉ ଏମିତି ମିଛ ଗପ ଆଉ କେବେ ଗପିବିନି। ହ୍ୟୁମାନ ବହୁତ ଭଲ ପିଲା, ବହୁତ ଭଲ କଣ୍ଠଶିଳ୍ପୀ। ସେ ତାଙ୍କର ସ୍ତ୍ରୀ, ଝିଅ, ମାଙ୍କୁ ବହୁତ ଭଲ ପାଆନ୍ତି। ଯାହା ବି କିଛି ମୁଁ ଯେଉଁ କିଛି ଗଣମାଧ୍ୟମ ସାମ୍ନାରେ କହିଛି, ସେସବୁ ମୋ ମନଗଢ଼ା କଥା। ମୋତେ ହ୍ୟୁମାନ ସ୍ୱପ୍ନରେ ଆସି କିଛି କହିନାହାନ୍ତି ବୋଲି ସେ ନିଜେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବୁ ଯେ ଯେତେବେଳେ ହ୍ୟୁମାନଙ୍କ ଆତ୍ମା ଭୂତ ସଭାପତିଙ୍କୁ ଦେଖାଦେଲେ ବୋଲି ଭୂତ ସଭାପତି ଗଣମାଧ୍ୟମ ସାମ୍ନାରେ କହିଥିଲେ, ସେତେବେଳେ ହ୍ୟୁମାନଙ୍କ ଆତ୍ମା ସେସବୁ ଶୁଣି ରାଗିଯାଇ ଏମିତି କହିଥିବେ, ଆଉ ଭୂତ ସଭାପତି ହ୍ୟୁମାନଙ୍କ ପାଦ ତଳେ ପଡ଼ି ଭୁଲ ମାଗିଥିବେ ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।